ମାନେ ଭାଇ, ଏଇ ଯମୁନା ଗୋଟେ କଥା କହିଲା।
କଣ କହିଲା?
କହିଲା, ମୁଁ ନୁହଁ, ସିଏ କହିଲା, ତୁ ଯଦି ଭୁଆଁ ବିରାଡ଼ି ହଉ ତାହେଲେ ସିଏ ହଉଛି ମହାବଳ ବାଘ।
Shut up, just shut up.
ଏ ଦାଦାଙ୍କୁ ନା ପାରି ହବନି। ଏ ମା, ତରକାରୀଟା ପୋଡ଼ିଗଲା ବୋଧେ।
ଲୁଚି ଲୁଚିକି ତ ଏମିତି ଭ୍ୟାଲେଣ୍ଟାଇନ୍ସ ଡେ ୱିଶ୍ କରିବାର କଥା ନଥିଲା।
ଆର୍ଯ୍ୟା,
ମୁଁ ଜାଣିଥିଲି ସଙ୍ଗୀତ ଯେ ତମେ ଏଇ ଜାଗାରେ ଥିବ। ଆଚ୍ଛା ଡାର୍ଲିଂ, ଭଲ ତମେ ମତେ ପାଉଛ ଆଉ ଭ୍ୟାଲେଣ୍ଟାଇନ୍ସ ଡେ ୱିଶ୍ ତାକୁ କରୁଛ, ଏଇଟା କ'ଣ ଠିକ୍?
ମୁଁ ଯମୁନାକୁ ହିଁ ଭଲ ପାଏ ଆଉ ସବୁଦିନ ପାଇଁ ତାକୁ ହିଁ ଭଲ ପାଉଥିବି।
ଏ କଥା ତ ହେଇନଥିଲା। ଯମୁନା, ତୁ ପରା କହିଥିଲୁ ତୁ କୁଆଡ଼େ ମୋ ସାଙ୍ଗରେ ନାଚ କରିବୁ, ତୁ କୁଆଡ଼େ ଏମିତି ନାଚ କରିବୁ ଯେ ତୋ ସାଙ୍ଗରେ ମୁଁ ଷ୍ଟେପ୍ସ ହିଁ ମିଶେଇ ପାରିବିନି। ତାହେଲେ ଚାଲ କାର୍ଯ୍ୟକ୍ରମ ପୁରା କରିବା। ତୋ ସାଙ୍ଗରେ ନାଚ କରିକି ସମସ୍ତଙ୍କ ସାମ୍ନାରେ ତତେ ହରେଇକି ତୋ ସାମ୍ନାରେ ମୁଁ ମୋ ଲାଇଫର ସ୍ପେଶାଲ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବି ସଙ୍ଗୀତଙ୍କ ସାଙ୍ଗରେ। କ'ଣ ରାଜି ତ?
ମୁଁ ସେଇ ଘରକୁ ଯିବିନି।
ତତେ ଯିବାକୁ ପଡ଼ିବ ଯମୁନା, ତତେ ଯିବାକୁ ପଡ଼ିବ। ତୋ ସାମ୍ନାରେ ମୁଁ ସଙ୍ଗୀତଙ୍କ ସାଙ୍ଗରେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବି। ଠିକ କହିଲି ନା ଡାର୍ଲିଂ? Love you. ମୁଁ ତମ ପାଇଁ ଗାଡ଼ିରେ ୱେଟ୍ କରିଛି, ଆସ।
ଆ ଯମୁନା।
କଣ ହେଲା, ଅନେଇଛନ୍ତି କାହିଁକି? ଯାଆନ୍ତୁ, ଡାକିକି ଗଲା ତ। I love you. ଯାଆନ୍ତୁ, ଯାଆନ୍ତୁ, ଡାକିକି ଗଲା ତ, ଯାଆନ୍ତୁ। ଯେମିତି ତା ସହିତ ଥିଲେ ଗୋଟେ ଘରେ ଗୋଟେ ଖଟରେ।
ଯମୁନା, ଯମୁନା, ପ୍ଲିଜ ମୋ କଥା ଟିକେ ବିଶ୍ୱାସ କର। ମୁଁ ତ
ଚୁପ୍, ଏକଦମ ଚୁପ୍।
ଆଚ୍ଛା
ୟାଙ୍କ ପାଇଁ ମତେ କୁଆଡେ ତା ସହିତ ନାଚ କମ୍ପିଟିସନ କରିବାକୁ ହବ। ବଡ ହିରୋଟା ନା ତମେ?
ଯମୁନା, ପ୍ଲିଜ ଦେଖ, ତମେ ଏମିତି କଥା କୁହନି। ମୁଁ ତ ଆଚ୍ଛା।
ଚୁପ୍, ଚୁପ୍ ରହିବାକୁ କହିଲି ନା, ଏକଦମ ଚୁପ୍। ଯେମିତିକା ବାପାକୁ ସେମିତିକା ପୁଅ। ସହି ପାରୁନି ମୁଁ ଏସବୁ। ସେ କେଦାର ରାୟ ମୋ ଶାଶୁଙ୍କ ଜୀବନକୁ ତ ପୁରା ଛାରଖାର କରିଦେଲେଣି, ଆଉ ଏପଟରେ ଇଏ ମୁଣ୍ଡ ପୁରାପୁରି ଗରମ ହେଇଯାଉଛି ମୋର। 14 ଫେବୃଆରୀ ଭଲ ପାଇବାର ଦିନ, ଭଲ ପାଇବାର ମୌସମ ଆସିଯାଇଛି ନା? ସବୁବେଳେ ଖାଲି ଭଲ ପାଇବା ଭଲ ପାଇବା। ଆରେ ଯାଅ ମ, ବିରକ୍ତ ଲାଗୁଛି ମତେ। ଠିଆ ହେଇଛନ୍ତି କାହିଁକି ଆପଣ? ଯାଆନ୍ତୁ। 14 ଫେବୃଆରୀ ମନେଇବେ, ଭଲ ପାଇବାର ଉତ୍ସବ ହବ, ଭଲ ପାଇବାର ଉତ୍ସବ ମନେଇବେ। ଉଫ୍, ସହ୍ୟ କରିପାରୁନି ମୁଁ।
ବାପରେ ବାପ, ଯମୁନା ତ ପୁରା ଅଲଗା ମୁଡରେ ଅଛି। ପୁରା ମା ଦୁର୍ଗା ଯେମିତି ପଦାର୍ପଣ କରିଛନ୍ତି। ଏ କଥାରେ ଅଛି ନା, ମାତୃ ରୂପେଣ ସଂସ୍ଥିତା। ମା ଲୋ ମା, ଓହୋ, ରକ୍ଷା କର ମତେ, ରକ୍ଷା କର ପ୍ରଭୁ। ଏ ଯମୁନା।
ଆରେ ଉଡେଇ ଦବ, ଉଡେଇ ଦବ, ଯମୁନାକୁ ଧରିବ, ଉଡେଇ ଦବ। ଯମୁନା ଜିତି ପାରିବନି। ଆରେ ଆର୍ଯ୍ୟା ହଉଛି ରିଅଲ ଡାନ୍ସର। କି ଗୁଣ ସେ ଝିଅର! ଆରେ ପାଠପଢା ଯେମିତି, ନାଚ ଗୀତ ବି ସେମିତି, ଯାହାକୁ କହନ୍ତି ନା ସର୍ବଗୁଣ ସମ୍ପନ୍ନା।
ଏଇ ଚୁପ୍ କର ତ, ତମେ ବାଜେ କଥା କୁହନି। କୋଉଠୁ ଆସିଛି ସେ ସର୍ବଗୁଣ ସମ୍ପନ୍ନା? ଏ କଲ୍ୟାଣ, କଲ୍ୟାଣ, ତମ ଭାଇଙ୍କୁ ବୁଝ, ତମ ଭାଇଙ୍କୁ ବୁଝ। କୋଉଠି ଯମୁନା ଆଉ କୋଉଠି ଆର୍ଯ୍ୟା? ହଁ, ମୁଣ୍ଡଟା ଖରାପ ହେଇଯାଇଛି ନା କଣ ତାଙ୍କର?
ସେ କଥାରେ ଆଉ କୌଣସି ସନ୍ଦେହ ନାହିଁ।
ଏଇ କଣ କହିଲୁ?
ନା ନା, ମୁଁ କହୁଥିଲି କି ତୁ ଯାହା କହୁଛୁ ଠିକ କଥା କହୁଛୁ, ଆଉ ତୋ ମୁଣ୍ଡ ବି ମୁଣ୍ଡ ଜାଗାରେ ଅଛି। ମାନେ ମୁଁ କହୁଛି ତୁ ଯାହା କହୁଛୁ ସେଟା ପୁରାପୁରି ଠିକ କହୁଛୁ।
ଠିକ କଥା ତ, ଯମୁନା ଆର୍ଯ୍ୟାକୁ ହରେଇ ପାରିବ ନା କଣ? ଆରେ ବାବା, ମୁଁ ତ ନିଜେ ଜଣେ ନାଚର ଛାତ୍ରୀ ଥିଲି, ମୁଁ ବହୁତ ଭଲରେ ଜାଣିଛି। ନାନୀ, ତମେ ବି ତ ଭଲ ନାଚ, ତମକୁ କଣ ଲାଗୁଛି ଯମୁନା ଆର୍ଯ୍ୟାକୁ ହରେଇ ପାରିବ? କଣ ଯେ କହୁଛ ତମେ ମାନେ?
ମା, ଅସୁବିଧାଟା କଣ? ଆଜି ତ ଆମେ ମାନେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରୁଛୁ, ସେତେବେଳେ ଜଣା ପଡିଯିବ।
ଏଇ ମଲ୍ଲିକା, ମଲ୍ଲିକା, ଆଜି ନା ମୋର ତମ ସାଙ୍ଗରେ ଟିକେ ନାଚିବାକୁ ଇଚ୍ଛା ହଉଛି। ହଁ, ମାନେ ମୋର ସେଇ ମାନେ ଭ୍ୟାଲେଣ୍ଟାଇନ ଭାବ ଆସୁଛି ମନ ଭିତରକୁ।
ଭ୍ୟାଲେଣ୍ଟାଇନ ଭାବ ଆସୁଛି, ବୁଢା ବୟସରେ ବୁଦ୍ଧି ଭ୍ରଷ୍ଟ।
ଏଇ ଜମାରୁ ବୁଢା କହିବନି ମତେ, କହିଦଉଛି, ଜମା ବୁଢା କହିବନି ମତେ।
ବାବା, ତମେ ତ ବୁଢା ଭଳି ହିଁ ଲାଗୁଛ।
ହଁ,
ଠିକ କହିଛି।
ତମେ ଚୁଟି ତ କଳା କରିବନି, ଆଟଲିଷ୍ଟ ଆଜି ଚୁଟି ତ କଳା କରିପାରିଥାନ୍ତ। କୁହ ନା ମା।
କଲର କରିବି? କଲର କୋଉମାନେ କରନ୍ତି? ଆଁ, କହିଲା କଣ ନା କଲର କରିବି। ଏଇଟା ଗ୍ରେ ହେୟାର, ବୁଝିଲୁ ତ? ଗ୍ରେ ହେୟାର ଏଇଟା ଗୋଟେ ଫ୍ୟାସନ, ଫ୍ୟାସନ, ତୁ ବୁଝିପାରିବୁନି ଏସବୁ।
ଏଇ ଗେରେଟା କଣ? ଗେରେ ହେୟାର କଣ କହୁଛୁ ମୁଁ ବୁଝିପାରୁନି।
ଓ ମା, ଓ ବାବା, ସେଇଟା ଗେରେ ନୁହଁ, ଗ୍ରେ, ଗ୍ରେ ହେୟାର। ଏଇ ଯେମିତି ତମର, ଯେମିତି ମୋର ଗ୍ରେ ହେୟାର। ବାବା, ତମେ କୋଉଟାକୁ କଣ ଯେ କହୁଛ ନା।
ବାବା,
ଗୀତ, ଶୁଣ, ତୋ ସାଙ୍ଗରେ ମୋର କଥା ଅଛି।
ମା,
ଏ ତୁ କୋଉ ଦଳରେ କହିଲୁ? ମାନେ ତୁ କାହା ସପକ୍ଷରେ?
କଣ?
ଆରେ ବାବା, ଆଜି ଆର୍ଯ୍ୟା ସାଙ୍ଗରେ ଯମୁନାର ଡ୍ୟାନ୍ସ କମ୍ପିଟିସନ ହବ। ତୁ କାହା ପକ୍ଷ ନବୁ କହିଲୁ, ଆର୍ଯ୍ୟାର ନା ଯମୁନାର?
ଯମୁନା ଭାଉଜ ତ ଢୋଲ ବଜାନ୍ତି, ସେ ନାଚିବେ ନା କଣ?
ଆରେ
ବୁଝା ବୁଝା, ତୋ ମାକୁ ବୁଝା। ବେଙ୍ଗଳା ପଡିବାକୁ ହେଲେ ବଳଦ ଦରକାର ପଡେ, ଛେଳି ଗୋଡରେ ଧାନ ଅମଳ ହୁଏନି।
ହଁ ହଁ ହଁ, ତମର ସେ ଆର୍ଯ୍ୟା ହଉଛି ଛେଳି, ବୁଝିଲ, ଛେଳି।
ଜମା ବି ବାଜେ କଥା କହିବନି, କହିଦଉଛି।
ତମେ ବାଜେ କଥା କହିବନି।
ମତେ ଲାଗୁଛି ଆଜି ଆର୍ଯ୍ୟା ହିଁ ଜିତିବ।
ହୁଁ, ସଖୀ ହିଁ ଜିତିବେ। ଏନି ଟାଇମ୍ ସଖୀ ଜିତିବେ। ଯେକୌଣସି ସ୍ଥାନରେ, ଯେକୌଣସି ଗେମ୍ରେ ସଖୀ ହିଁ ଜିତିବେ। ସଖୀ ହେଲେ ଏ ଯୁଗରେ ଏମିତି ଜଣେ ଝିଅ ଯିଏକି।
ଏଇ ଶୁଣ ବେଦ, ଅଧିକ ଭାଷଣ ଦିଅନି ତ।
ଆରେ ଏ ଗୀତ, ତୁ ଆମ ଦଳରେ ତ?
ନା ମାନେ
ନା ନା ନା, କହ ନା, ତୁ ଆମ ଦଳରେ ତ?
ଏ ତୁ ମୋ ପାଖରେ କିନ୍ତୁ।
ଗୀତ, ତୁ କିନ୍ତୁ ଆଜି ମୋ ପକ୍ଷରେ ରହିବୁ।
ଗୀତ, ତୁ ଆଜି ମୋ ସାଇଡରେ ରହିବୁ।
ମା, ମା, କହୁଥିଲି କି ଆଜି ମୁଁ ନା ବାବାଙ୍କ ସାଇଡ୍ରେ।
ଗୀତ
ମୁଁ କିନ୍ତୁ ସଖୀଙ୍କ ସାଇଡ୍ରେ।
ମୁଁ ବି ସଖୀ, ସରି, ଯମୁନା ସାଇଡ୍ରେ।
ମୁଁ ବି ନାତୁଣୀ ବୋହୂ ଦଳରେ।
ମୁଁ କିନ୍ତୁ ଭାଇଙ୍କ ସପକ୍ଷରେ।
ମୁଁ କିନ୍ତୁ ଯମୁନା ଭାଉଜଙ୍କ ସାଇଡ୍ରେ।
ମୁଁ କିନ୍ତୁ ବଡ଼ ମାମୁଙ୍କ ସାଇଡ୍ରେ।
ଆଚ୍ଛା, ମୁଁ କହୁଥିଲି କି ମୁଁ କାହା ସାଇଡକୁ ଯିବି?
ତୁ ରୋଷେଇ ଘର ସାଇଡକୁ ଯା, ସେଠିକି ଯାଇ ଭଲ କରି ପକୋଡ଼ା ତିଆରି କର, ଆଉ ଟିକେ ଗରମ ଗରମ କଫି। ଆମେ ପକୋଡ଼ା ଆଉ ଗରମ ଗରମ କଫି ପିଇ ପିଇ ନାଚ ଦେଖିବା। ତାପରେ ହବ ଆମର ସେଲିବ୍ରେସନ, ଆମର ଭାଲେଣ୍ଟାଇନ୍ସ ଡେ। ଛାୟା, ଏଠିକି ଆସିଲୁ। ଆସ୍ତେ ଆସ୍ତେ, ମୁଁ କଣ ଦୂରରେ ଅଛି? ଚିତ୍କାର କାଇଁ କରୁଛୁ? ଆସ୍ତେ, ଚୁପ୍। ତୁ କହୁଥିଲୁ ନା ଯେ ସରସ୍ୱତୀ ପୂଜାରେ ତୋର ଗୋଟେ ଶାଢୀ ଦରକାର?
ନେବି ତ, ନେବି।
ଦେବି ଦେବି। ତାହେଲେ ଏଇଟା ଧର।
କଣ?
ଏଇଟା ଆର୍ଯ୍ୟା, ସେଇ ଯୋଉ ଆର୍ଯ୍ୟା ଯୋଉ ଡ୍ରେସ୍ ପିନ୍ଧିବ ନା, ଯୋଉ ଡ୍ରେସ୍ ପିନ୍ଧି ସେ ନାଚିବ, ସେଇଥିରେ ପକେଇଦେବୁ।
କିନ୍ତୁ ଏଇଟା କଣ?
ଏଇଟା ବିଛୁଆତି ପତ୍ର ଗୁଣ୍ଡ।
ହଁ, ବିଛୁଆତି ପତ୍ର?
ବିଛୁଆତି ପତ୍ରର ଗୁଣ୍ଡ। ସେଇ ଯୋଉ ଝିଅଟା, ସେ ତ ନିଜେ ଗୋଟାଏ ବିଛୁଆତି। ଆମ ସମସ୍ତଙ୍କୁ ଜାଳି ପୋଡି ଖାଉଛି ନା। ଏଇ ବିଛୁଆତି ପତ୍ର ଗୁଣ୍ଡକୁ ତା ଡ୍ରେସ୍ ଭିତରେ ପକେଇଦେବୁ, ତାପରେ ସେତେବେଳେ ନାଚିବ ନା, ଦେଖିବୁ କେମିତି ଜଳିବ, ନାଚିବ ଆଉ ଜଳିବ, ଦେଖିବୁ କେମିତି ମଜା ହବ।
କିନ୍ତୁ ଶାଢୀ ଦେବେ ତ?
ମାନେ ଏ ତୁ ମତେ ଅବିଶ୍ୱାସ କରୁଛୁ? ଅବିଶ୍ୱାସ କରୁଛୁ ମତେ ତୁ?
ନା ନା, ମାନେ ଆପଣ ବହୁତ କଞ୍ଜୁସ ତ, ଆପଣଙ୍କ ହାତରୁ ତ ପାଣି ଗଳେନି।
ଚୁପ୍, ଯା ଯାଇ କାମ କର, ଯା ଯା ଯା। ବିଛୁଆତି ପତ୍ର ଦେଖ କେମିତି ଲାଗୁଛି।
ଆଜି ମୁଁ ଏମିତି ସଜ ହେବି ନା ଯେ ସଙ୍ଗୀତ ମତେ ଦେଖିଲା ପରେ ମୋଠୁ ଆଉ ଆଖି ଫେରେଇ ପାରିବେନି। ସେଇ ଯମୁନା ଆଡ଼କୁ ତାଙ୍କ ନଜର ବି ଯିବନି। ତାପରେ ମୁଁ ପୁରା ରାତି ପାର୍ଟି କରିବି।
ଆମେ ସମସ୍ତେ ରେଡି, ଆଉ କିଛି ସମୟ ଭିତରେ ଆରମ୍ଭ ହବ ଆଜିର ଆମର ସ୍ପେଶାଲ ଅନୁଷ୍ଠାନ ଭାଲେଣ୍ଟାଇନ୍ସ ଡେ ଡ୍ୟାନ୍ସ କମ୍ପିଟିସନ। ସେଥିରେ ପ୍ରତିଦ୍ୱନ୍ଦିତା କରିବେ ଦୁଇ ଜଣ। ଜଣେ ହେଲେ ଆମ ଘରର ବୋହୂ ଯମୁନା, ଆଉ ଜଣେ ଆମ ଘରର ବୋହୂ ହୁଏତ ହେଇପାରନ୍ତି ଆର୍ଯ୍ୟା। ପ୍ଲିଜ।
ଥାଉ ଥାଉ ଥାଉ।
ଏଇଟା କୋଉ ନାଚ ଲୋ ମା? ଏମିତି ନାଚ ତ ମୁଁ ଆଗରୁ କେବେ ବି ଦେଖିନି।
ଏଇ ନାଚର ନାଁ ହଉଛି କୁଭାକୋ।
କୁଭାକୋ ମାନେ?
ମାନେ କୁଚିପୁଡ଼ି, ଭାରତନାଟ୍ୟମ, କଥକ ଆଉ ଓଡ଼ିଶୀ, ମାନେ ସବୁ ମିଶିକି ନାଁଟା ହେଲା ବିଛୁଆତି ଡ୍ୟାନ୍ସ।
ମାଲୋ, ଏମିତି କୁଣ୍ଡେଇ କାହିଁକି ହଉଛି? ମୁଁ ୱାଶରୁମକୁ ଯିବି, ମୁଁ ୱାଶରୁମକୁ ଯାଉଛି।
ଏଇଟା ପୁଣି କଣ ହେଲା?
ଛତ୍ରଭଙ୍ଗ ଦେଇଛି ତମ ଆର୍ଯ୍ୟା। ପାରିବନି, ପାରିବନି, ଜୀବନରେ କେବେ ପାରିବନି, ବୁଝିଲ?
ଗଡ ଜିତିଛି ମୋ ନାତୁଣୀ ବୋହୂ, ଗଡ ଜିତିଛି ମୋ ନାତୁଣୀ ବୋହୂ।
ଯମୁନା, ଯମୁନା, ଏବେ ଆଉ ଟିକେ ନାଚ ନା।
ମା, ମୁଁ ପାରିବିନି।
ଆରେ ସେ ଏକା କାହିଁକି? ସଙ୍ଗୀତ ବି ଅଛି, ତାକୁ ଡାକ।
ମୁଁ ଯାଉଛି।
ଯାଅ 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 ଯାଅ, ଡାକ, ଶୀଘ୍ର ଡାକ।
ଏଇ ତ ଭାଇ ଆସିଗଲାଣି। ଯା ଯା ନା।
ସଙ୍ଗୀତ ତ କାଲି ପୁରା ରାତି ଏଇ ରୁମ୍ରେ ଥିଲେ। ଯମୁନା ଶୋଇବା ପରେ ସେଇଠିକି ଆସି ଯାଇଥିଲେ। ମୁଁ ଭାବିଥିଲି ଯେମିତି ପ୍ରତ୍ୟେକ ରାତିରେ ତମେ ମୋ ରୁମ୍କୁ ଆସ ଆଉ ଯମୁନା ଶୋଇକି ଉଠିବା ଆଗରୁ ତମେ ତା ପାଖକୁ ଚାଲିଯାଅ, ସେମିତି ଆଜି ବି ଚାଲିଯିବ।
ସଙ୍ଗୀତ, ତୋର ବେକ ପାଖରେ ସେଟା କୋଉ ଦାଗ?
ସାନମାଇ, ଏଇଟା କୋଉ ଦାଗ ସମସ୍ତେ ବୁଝିଯିବା ଉଚିତ ନା?
କ୍ଷମା କରିବେ ସାନ ବାବୁ, ଏବେ ଯଦି ମୁଁ ଆପଣଙ୍କ ସାଙ୍ଗରେ ନାଚିବି ତାହେଲେ ସବୁକିଛି ଧରା ପଡ଼ିଯିବ। ଯିଏ ଆମ ଉପରେ ନଜର ରଖୁଛି ସେ ସତର୍କ ହେଇଯିବ। ସତର୍କ ହେଇ ସେ ପୁଣି ଥରେ ନୂଆ କିଛି ଚକ୍ରାନ୍ତ କରିବ। କ୍ଷମା କରିବେ ମତେ ସାନ ବାବୁ।
କିରେ ଯମୁନା, ତୋ ସ୍ୱାମୀ ତୋ ଆଡ଼କୁ ହାତ ବଢ଼େଇ ଛିଡ଼ା ହେଇଛି। ହାତ ଧରିବୁନି? ହାତ ଧରିବୁନି ଯମୁନା? ଚୁପ୍ ହେଇ ଅଛୁ କାହିଁକି? କିଛି କହ ଯମୁନା। ଆକ୍ସେପ୍ଟ କରିବୁନି ତାକୁ? ଯମୁନା, ଯମୁନା, କିଛି କହୁନୁ କାହିଁକି? କିଛି କହ।
ଯମୁନା ଭାଉଜ, ଦେଖ, ଭାଇ କିନ୍ତୁ ସତରେ ତମକୁ ବହୁତ ଭଲ ପାଏ। ଆଉ ଯାହା ଘଟିଛି ସେଇଟା ଯଦି ସତ ହେଇଥାଏ ତାହେଲେ ପ୍ଲିଜ ତମେ ଭୁଲିଯାଅ। ଆଉ ଯାହା ଘଟିଛି ସେଇଟା ଯଦି ସତ ନ ହେଇଥାଏ ତାହେଲେ ତ
ଦେଖ ସଖୀ, ସଖୀ, ଜୀବନ ଗୋଟେ, ଭଲ ପାଇବାର ମଣିଷ ବି ଗୋଟିଏ। ତାକୁ ତମେ ଦୂରେଇ ଦିଅନି ପ୍ଲିଜ।
ଭଲ ପାଇବାର ମଣିଷ ଜଣେ ହେଲା କେମିତି? ନହେଲେ ନାନୀଙ୍କ ରୁମରେ ଆର୍ଯ୍ୟା ସହିତ।
ଥାଉ ଥାଉ, ଏସବୁ କଥା ଥାଉ। ଏସବୁ ବିଷୟରେ ମୁଁ କୌଣସି ଆଲୋଚନା କରିବାକୁ ଚାହୁଁନି।
ଭାଇ, ତୁ ଆଲୋଚନା କରିବାକୁ ନ ଚାହିଁଲେ ବି ଆମେ ଆଲୋଚନା କରିବାକୁ ଚାହୁଁଛୁ। ହଁ ଭାଇ, ଆମେ ସମସ୍ତେ ପୁଣି ଏକା ସାଙ୍ଗରେ ରହିବାକୁ ଚାହୁଁଛୁ। ଆଗରୁ ଯେମିତି ଆମେ ରହୁଥିଲୁ, ସମସ୍ତେ ମିଶିକି ଖୁସି ମନେଇବାକୁ ଚାହୁଁଛୁ, ଶାନ୍ତିରେ ରହିବାକୁ ଚାହୁଁଛୁ, ମିଳିମିଶି ରହିବାକୁ ଚାହୁଁଛୁ। ଆମେ ସମସ୍ତେ ପୁଣି ଥରେ ଆଗ ଭଳି ଏକା ସାଙ୍ଗରେ ରହିବାକୁ ଚାହୁଁଛୁ ଭାଇ।